ହାତରେ କପଡ଼ା, ଆଖିରେ ଲୁହ। ମୃତ ପୁଅକୁ ମନେ ପକାଇ କାନ୍ଦି ପକାଇଲେ ଅଭିନେତ୍ରୀ। ସ୍ୱାମୀଙ୍କ ନାଁରେ ଗମ୍ଭୀର ଅଭିଯୋଗ ଆଣିଲେ ସେଲିନା ଜେଟଲି। ପୁଅ କବର ପାଖରେ ବସିଛି ମାଟି, ହାତରେ ଧରିଛି ଓଦା କପଡ଼ା। କବରକୁ ସଫା କରିବା ସମୟରେ ଭାଙ୍ଗି ପଡୁଛନ୍ତି ସିଏ। କାନ୍ଦି କାନ୍ଦି ପୁଅକୁ ଦେଇଛନ୍ତି ଶ୍ରଦ୍ଧାଞ୍ଜଳି। ବଲିଉଡ ଅଭିନେତ୍ରୀ ସେଲିନା ଜେଟଲିଙ୍କ ଏହି ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ସେ ଜୀବନର ସବୁଠାରୁ କଷ୍ଟକର ପର୍ଯ୍ୟାୟ ଦେଇ ଗତି କରୁଥିବା ପ୍ରକାଶ କରିଛନ୍ତି। ଭିଡିଓରେ ସେ ତାଙ୍କ ପୁଅ ସମରେଶକୁ ହରାଇବା ପରେ ତାଙ୍କ କବର ସଫା କରୁଥିବାର ଦେଖାଦେଇଛି। ଏହି ସମୟରେ ନିଜକୁ ନିୟନ୍ତ୍ରଣ ନ କରିପାରି କାନ୍ଦି ପକାଉଛନ୍ତି ସେଲିନା। ଭିଡିଓ ସହିତ ସେ ଏକ ଲମ୍ବା ପୋଷ୍ଟ ମଧ୍ୟ ଲେଖିଛନ୍ତି। ବ୍ୟାଖ୍ୟା କରିଛନ୍ତି ଯେ ଗତ କିଛି ସପ୍ତାହ ତାଙ୍କ ଜୀବନର ସବୁଠାରୁ କଷ୍ଟକର ଦିନ ଥିଲା। ଅଭିନେତ୍ରୀ କହିଛନ୍ତି ଯେ ସେ ଜଣେ ମା ଆଉ ତାଙ୍କୁ ଯନ୍ତ୍ରଣାକୁ ଲୁଚାଇ ପାରିବେ ନାହିଁ। ସେଲିନା ପୋଷ୍ଟରେ ସ୍ୱାମୀ ପିଟର ହାଗଙ୍କ ବିରୁଦ୍ଧରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି। କୋର୍ଟଙ୍କ ଆଦେଶ ସତ୍ତ୍ୱେ ତାଙ୍କ ପିଲାମାନଙ୍କୁ ତାଙ୍କଠାରୁ ଦୂରେଇ ରଖାଯାଉଛି। ସେ କହିଛନ୍ତି ଯେ ସେ କେବଳ ତାଙ୍କ ପୁଅ ସମରେଶକୁ ଦେଖିପାରୁଛନ୍ତି, ଯିଏ ଏବେ ମୃତ୍ୟୁବରଣ କରିଛି। ପିଲାମାନଙ୍କଠାରୁ ଦୂରରେ ରହିବା ଜଣେ ମା ପାଇଁ ସବୁଠାରୁ ବଡ଼ ଯନ୍ତ୍ରଣା, କିନ୍ତୁ ସେ ହାର ମାନିବେ ନାହିଁ ଏବଂ ତାଙ୍କ ପିଲାମାନଙ୍କ ପାଇଁ ଲଢ଼ିବେ ବୋଲି କହିଛନ୍ତି ସେଲିନା। ସେ ତାଙ୍କ ପୋଷ୍ଟରେ ଏହା ମଧ୍ୟ ପ୍ରକାଶ କରିଛନ୍ତି ଯେ ପରିବାର ପାଇଁ ସେ ତାଙ୍କ କ୍ୟାରିୟର, ଦେଶକୁ ମଧ୍ୟ ଛାଡ଼ି ଦେଇଥିଲେ। ସ୍ୱାମୀଙ୍କ ସହିତ ରହିବା ପାଇଁ ଭାରତରୁ ଦୁବାଇ, ସିଙ୍ଗାପୁର ଏବଂ ଅଷ୍ଟ୍ରେଲିଆ ଯାତ୍ରା କରିଥିଲେ, କିନ୍ତୁ ପ୍ରତିବଦଳରେ କେବଳ ତାଙ୍କୁ ଯନ୍ତ୍ରଣା ଏବଂ କଷ୍ଟ ପାଇଛନ୍ତି ବୋଲି କହିଛନ୍ତି ସେଲିନା। ତେବେ ଭିଡିଓରେ ଲୋକ ତାଙ୍କ ସମର୍ଥନରେ ବାହାରି ଆସି ତାଙ୍କୁ ଦୃଢ଼ ରହିବାକୁ ଅନୁରୋଧ କରିଛନ୍ତି। ନଭେମ୍ବର 2025ରେ ତାଙ୍କ ସ୍ୱାମୀ ପିଟର ହାଗଙ୍କ ବିରୁଦ୍ଧରେ ଘରୋଇ ହିଂସା ଏବଂ ମାନସିକ ହଇରାଣର ମାମଲା ଦାୟର କରିଥିଲେ ସେଲିନା। ଏବେ ଏହି ମାମଲାଟି ବର୍ତ୍ତମାନ କୋର୍ଟରେ ବିଚାରାଧୀନ ଅଛି।